କଣ ନୂଆ ପିଲା କଞ୍ଚା ବେଳା ପରା ରହିଲେ ଆହୁରି ଜାଗା ମିଳିବ।
ତାର ନାହିଁ କିଛି ଆଉ।
ଇଏ ଅଷ୍ଟ୍ରେଲିଆ ଯିବ, କବାଟ ବାଡ଼ଉଛ। ଆବେ କଲିଂ ବେଲ ଅଛି, କବାଟ କଣ ବାଡ଼ଉଛ? ଏବେ ରହ ରହ, ଖୋଲୁଛି।
Excuse me, please.
କାହିଁ କାହିଁ?
Actually, ମୁଁ ନା ଆମୱେ କମ୍ପାନୀରୁ ଆସିଛି କିଛି ପ୍ରଡକ୍ଟ ନେଇକି।
ଆରେ ସେଇଟା କଣ?
ସେଇଟା ମାନେ ଗୋଟେ ଜିନିଷ। ମୁଁ କଣ ଆପଣଙ୍କୁ ଦେଖେଇବି?
କଣ ତମ ଜିନିଷ ମତେ ଦେଖେଇବ?
ଆଜ୍ଞା ହଁ, ମୁଁ ଆପଣଙ୍କୁ ଦେଖେଇବି।
କଣ ଆଜ୍ଞା, ତମେ ନାରୀ ମୁଁ ପୁରୁଷ, ତମ ଜିନିଷ ମତେ କାହିଁ ଦେଖେଇବ?
ନାଇଁ ମାନେ କଥା କଣ କି, ମୁଁ କିଛି ପ୍ରଡକ୍ଟ ନେଇକି ଆସିଥିଲି, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି।
ଦେଖିବାକୁ ଇଚ୍ଛା ଅଛି ଯେ କାଳେ କିଏ ପଳେଇ ଆସିବ, କଥାଟା ଖରାପ ହେଇଯିବ ଯେ।
ନାଇଁ, ଖରାପ କାଇଁ ହବ? ନାଇଁ, ଖରାପ କାଇଁ ହବ? ମୁଁ ଏମିତି ଅନେକ ଲୋକଙ୍କୁ ଦେଖେଇ ସାରିଲିଣି ନା ଆଉ।
କଣ ତମ ଜିନିଷ?
ହଁ, ତାହେଲେ ମୁଁ କଣ ଦେଖେଇବି? ପସନ୍ଦ ହେଲେ ଆପଣ ନେବେ, ଯଦି କହିବେ ମୁଁ ସେଇଥିରୁ ଆପଣଙ୍କୁ ଟିକେ ଡିସକାଉଣ୍ଟ କରିଦେବି ଆଉ।
ତମ ଜିନିଷ ହଉ, କହୁଛ ଯଦି ଦେଖିବା ଆଉ।
ହଁ, ମୁଁ ଦେଖେଇବି।
ଦେଖ।
Just one minute. Actually, ଏଇଟା ନା, ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ନଡିଆ ତେଲ, ଆଉ ଏଇଟା ହଉଛି ସାବୁନ।
ଏଇ ସବୁ ତ ଗଲା ସେଇଟା, ଆରେ ତମ ଜିନିଷ କାଇଁ?
କଣ ହେଲା? ମୋ ଜିନିଷଟା ଯାହା ଥିଲା ମୁଁ ତମକୁ ସବୁ ଦେଖେଇଦେଲି।
ଓ ବୁଝିଲି ବୁଝିଲି, ମୋର ଏସବୁ ଦରକାର ନାହିଁ।
ହଁ, କାହିଁକି?
ତମେ ଆଗରେ ଦେଖେଇବ ଯା, ତେଣିକି ମୋର ବହୁତ କାମ ପଡା, ମୋ ଉପରେ କେତେ ଦାୟିତ୍ୱ। ଯା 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 ଯା।
ଓକେ, ମୁଁ ଯାଉଛି। ଓ ଅଙ୍କଲ,
ନାଇଁ, ମୋର ଦେଖିବାର ନାହିଁ, ତୁ ଯା।
ଅଙ୍କଲ, ମୁଁ ଆପଣଙ୍କୁ ଦେଖେଇବା କହୁନି, ନାଇଁ ମାନେ ଆପଣଙ୍କର ଅଛି।
ନାଇଁ,
ନାଇଁ ମାନେ ମତେ ଜୋରେ ଲାଗିଲାଣି।
ତତେ ଯଦି ଭୋକ ଲାଗେ ଯାଉନୁ ହୋଟେଲରେ ଖାଇଦେବ।
ନାଇଁ ଅଙ୍କଲ, ମତେ ନା, ଓହୋ, ଶଳା ଏଇ ଟାଇମରେ ଯିବା କଥା ଏ ଜୋରେ।
ଓ ବଡ଼ ପାସ୍ ଏ ତତେ ଯା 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 ଯା, ତତେ ବନ୍ଦ କରିଦେଲେ ଅସୁବିଧା ଯା ଯା।
ଓହୋ ଅଙ୍କଲ, ଏଇଠି ବୋଧେ ବାଥରୁମ ଟା ଦେଖାଯାଉଛି ନା କଣ? ହେଇଯିବ ବୋଧେ ଏଇଠି, ମୁଁ ଯାଉଛି ତାହେଲେ।
ଯା ଯା ଯା। ମଣିଷ ଭାବିଥିଲା କଣ, ଶଳା ଦେଖଉଛି ଆଉ କଣ। କେହି ନାହାନ୍ତି ଭାବି ଶଳା ଦି ପେଟ ଚଳେଇ ଦେବାକୁ ଆସିଥିଲି। ଭଉଣୀ ଭେଣେଇ ମାଗିବାକୁ ଲାଗିଲି, ଘରେ ନାହିଁ। ତୁ କଣ କଲେଜ ଯାଇନୁ କି?
ନାଇଁ ବାପା, ତମର ତ ସମ୍ପତ୍ତି ମୁଁ ତ ମୁଁ ମୋ ବୁପା ଯା 53 ପୁରୁଷ ଖାଇଲେ ବି ସରିବନି।
ଆରେ ବାନା, ମୁଁ ତତେ ଏଇଥିପାଇଁ କଲେଜ ପଠଉଛି।
ଆଉ କଣ ପାଇଁ?
ତୋ ବାହାଘର ପାଇଁ ଯାଉଛି।
ବାହାଘର?
ତୋର ଯୋଉ ପେଲି ହେଲା ଭଳିଆ ଯୋଉ ରୂପ, ଝିଅର ବୋପା ପରା ଦେଖୁଛି, ସେ ଛାଡ଼ିକି ପଳଉଛି।
ହଲିସି ଦଉନୁ।
କ୍ଷୀର ପିଉଛୁ ପରା, କ୍ଷୀର ପିଉଛୁ, ଆଉ ହଲିସି କଣ ହେଲାନି?
କ୍ଷୀର ତ ନୀର ହେଇ ପଳଉଛି, କ୍ଷୀର ପିଇଲେ କଣ ହବ?
ଏ ବାନା, ତୁ କଲେଜକୁ ଯାଉଛୁ ନା?
ହଁ।
କଲେଜରେ ଦଳ ଦଳ ହେଇକି ଝିଅ ଆସୁଛନ୍ତି।
ବାପା, ଛାତିକି ଛାତି ବାଡ଼େଇ କୁଣ୍ଢା କୁଣ୍ଢି ହେଇ ଆସୁଛନ୍ତି। ମତେ ତ ଦେଖିକି ମୋ ଦେହ ଖାଲି ସିରି ସିରି ଆଉ।
ଏ ବାନା, ଆଉ ତୁ ସେଇଥିରୁ ଗୋଟେ ପଟେଇକି ନେଇ ଆସୁନୁ, ମୁଁ ଡିଜେ ବଜେଇ ତା ବାହାର କରିଦେବି।
ବାପା,
ହଁ,
ବାପା, ତମ ଲାଟିନଟା କୋଉଠି ବାପା?
ଆରେ ଭିତରେ।
ବାପା, ମାଙ୍କଡ ମାର୍କା ନା କୁକୁର ମାର୍କା, ମାନେ ବସିକି ନା ଟେକିକି?
ଆବେ ଦି ପ୍ରକାର ସୁବିଧା ଅଛି।
ଓହୋ ବାପା, ଯୋଉ ସେ ଚେୟାର ବାଲା, ସେଥିରେ ମୋର ଅଭ୍ୟାସ ନାହିଁ।
ଏ ବାନା, ରହ, ତୁ ଭିତରକୁ ଯାଇପାରିବୁନୁ।
ବାପା, ମୋର ଗୋଟେ ବୋଲି ପ୍ୟାଣ୍ଟ ଫାଟିଯିବ, ଗଳି ପଡୁଛି, ମୁଁ ଯାଉଛି।
ତୁ ଭିତରକୁ ଯାଇପାରିବୁନୁ।
ବାବା, ବାବା,
ଓହୋ, ତୁ ବୁଝୁନୁ କାହିଁକି? ଆବେ ରୁମରେ ପୁରା ଗୋଟିଏ ଲାଟିନି।
ଓହୋ, ତମେ ବାପା ନା ଅମରେଶ ପୁରୀ, ସିଚୁଏସନଟା ବୁଝୁନ। ଦୁଇ ବାଣରେ ନିଆଁ ଲଗେଇ ଯେମିତି ଅଣ୍ଟିରେ ପୁରେଇଲେ ଯେମିତି ଏଠି ସେଠି ଖେଞ୍ଚି ପକାଏ, ମୋର କେଞ୍ଚିଲାଣି ବାପା ମତେ।
ଏ ବାନା, ଆରେ ସେ ଝିଅଟାକୁ ଜୋରେ ତୁଇ ମାରିଦେଲା, ତୁ ସେ ଲାଟିନି ଆଡେ ଯିବୁନୁ।
ବାପା, ମୁଁ ଯାଉଛି।
ଏ ଆରେ ବାନା, ସେ ଡୋର ଦେବାକୁ ସମୟ ପାଇନଥିବ ରେ, ତୁ ସିଆଡେ ଯା ନା ରେ ବାନା।
ବାପା, ଇଏ କଣ? ଏ ଘର ଭିତରେ କାହାକୁ ଡାକିଛ?
ଆରେ ମୁଁ କାହିଁକି ଡାକିବି? କିଏ ଆସିଲା କହିଲା ଦେଖେନ, ମୁଁ କହିଲି ଦେଖା।
ଏରା କଣ ସବୁ କାଣିକି ଦେଖାଯାଏ?
ବାନା, ମୁଁ ତ ବୋପା, ମୁଁ ଆରେ ଭଦ୍ରାମିରେ କଥାବାର୍ତ୍ତା କରି କହୁଛି।
ଆଁ, ଭଦ୍ରାମି।
ହେଇଟି ଅଙ୍କଲ, ତମେ ଏମିତିକା ଲୋକ ବୋଲି ମୁଁ କେବେ ବି ଭାବିନଥିଲି। ଶେଷରେ ତମେ ମୋର ସର୍ବନାଶ କରିଦେଲ।
ଆବେ ଚୁପ୍, କାହା କଣ କହୁଛୁ?
ମୁଁ ଏବେ କଣ କରିବି ଲୋ ମା? ଏ କଳଙ୍କି ମୁହଁ ମୁଁ କାହାକୁ ଦେଖେଇବି?
ତା ମାନେ ମୋ ବାପା, ରେ ବାପା, ତୁ ଏକୁଟିଆ ପାଇ ଏ ଝିଅକୁ କଣ କଲୁ ତୁ? ଶେଷରେ ତାର ଇଜ୍ଜତ ନେଲୁ।
ଆବେ ଚୁପ୍,
କଣ ଚୁପ୍? ବାପା, ସେ ଝିଅଟା ଯଦି କଥାଟା ବାହାରେ ପ୍ରକଟ କରିଦବ, ଆମ ବାପ ପୁଅର ଇଜ୍ଜତ ରହିବଟି? ମୁଁ କହିପାରିବି ମୋ ବୋଉର ଘଇତା।
ଏ ଭାଇ, ତମେ ଏବେ ମତେ ନ୍ୟାୟ ଦିଅ। ଗୋଟେ ଭଉଣୀ ଭାବିକି ତମେ ଯଦି ମତେ ସତରେ ଆଜି ଭଉଣୀ ଭାବୁଥିବ, ତାହେଲେ ତମେ ମତେ ଆଜି ନ୍ୟାୟ ଦବ।
ବ୍ୟସ୍ତ ହୁଅନି ଭଉଣୀ। ପୁଅ ଭୁଲ କଲେ ଯେମିତି ତା ଭୁଲକୁ ବାପା ସ୍ୱୀକାର କରିବେ। ମୋ ବାପା ଭୁଲ କରିଛି, ତମ ହାଣ୍ଡି ମାରା କରିଛି, ତେଣୁ ସେ ମାରା ହାଣ୍ଡିକୁ ମୁଁ ମୁଣ୍ଡେଇ କିନ୍ତୁ ସବୁ ଦାୟିତ୍ୱ ମୋର।
ଏ ଶଳା, ଏ ବାନା କଣ କହୁଛି? ହାଣ୍ଡି ମୁଣ୍ଡେଇବ? ଏ ଝିଅ 420, ଶଳା ମତେ ଫସେଇବା ଗୋଟେ ପ୍ଲାନ କରୁଛି। ଆଉ
ବାପା, ଫସିବ, ଲେଡିଜ କେସ୍।
ସେ ବାହାରେ ଯଦି କଥାଟା ପ୍ରକଟ କରିଦବ, ଆଉ ହବଟି? ମୋର ଥବ ଯେ ଖାଇବ ସୁନୁ ପାମ୍ପୁଡ଼ି। ବାପା, ତମେ ଚୁପ୍ ରୁହ, ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି। ଯା ଶଳା, ଏଥରକା ଅଧେ ରାସ୍ତା କ୍ଲିୟର।
ବୁଢାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ ହେଇଗଲା।
ଓ କୁନିଲ, ତମେ କାଲିଠୁ ଆଉ ଭଡା ଘରେ ରହିବନି, କାଲିଠୁ ଆମ ଘରେ ରହିବ।
ଏଇଠି? ଓହୋ, କାହିଁ ଏମିତି ସଲ ସଲ ହଉଛ ବା? ତମ ବାପା ଯଦି ମତେ ଘରୁ ବାହାର କରିଦେବେ?
ସେ କଥା ମୁଁ ବୁଝିବି। ତେଣେ ମୋର କେତେ କାମ ଅଛି, ଛାଡ଼, ମୁଁ ଆସିଲେ ପରେ ବୁଝିବି।
ଆରେ ଆରେ ଆରେ!
କାଲି ଭେଟ ହବ ମୋ ରୁମର ବେଡରୁମରେ।